ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଶାଗୁ ସରବତର ରେସିପି, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ପିଇବା ପାଇଁ। ଆମେ ସାଧାରଣତଃ ଶାଗୁକୁ ଭିଜେଇକି କଞ୍ଚା ଆମେ ଶାଗୁ ସରବତ ବନେଇଥାଉ ବା ଶାଗୁ ପଣା ବନେଇଥାଉ, କିନ୍ତୁ ଏଇଟା ଟିକେ ଅଲଗା ଷ୍ଟାଇଲରେ ଶାଗୁକୁ ଆମେ କୁକ୍ କରିକି ଆମେ ଏଇଟା ପଣା ବନେଇବା। ତ ମୁଁ 3ରୁ 4 ଟେବୁଲ୍ ସ୍ପୁନ୍ ଶାଗୁ ନେଇଯାଇଛି, ବଡ଼ ଶାଗୁ। ତାକୁ ଭିଜେଇକି 20-25 ମିନିଟ୍ ଭିଜେଇକି ରଖିନେବେ। ତାପରେ ହାଫ୍ ଲିଟର ପାଖାପାଖି କ୍ଷୀର ନେଇଯାଇଛି। କ୍ଷୀର ଗରମ ହେଇକି ଫୁଟିଲେ ଆମେ ସେଥିରେ ଶାଗୁକୁ କୁକ୍ କରିବା ପାଇଁ ଛାଡ଼ିଦେବା। ଶାଗୁ ଆମର 60ରୁ 70% କୁକ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ତାପରେ ଏପଟେ ମୁଁ ନେଇଯାଇଛି ମଖାନା କିଛି ନେଇଯାଇଛି, କାଜୁ ନେଇଯାଇଛି, ଆଉ ନେଇଯାଇଛି ଏଠି ଅଳେଇଚ 2ଟା। ତାକୁ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତାପରେ ଏପଟେ ଦେଖନ୍ତୁ, ଶାଗୁ ମୋର 60ରୁ 70% ପୁରା କୁକ୍ ହେଇଗଲାଣି। ଏଇ ଷ୍ଟେଜ୍ରେ କ'ଣ କରିବା ନା ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମଖାନାକୁ ସେଥିରେ ଦେଇଦେବା। ଏଇଭଳି ଭାବରେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିକି ଆଣିବେ। ସେଥିରେ ଦେଇ ଦେଇକି ଆମେ କୁକ୍ କରିବା ପାଇଁ ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖିବେ ଯେମିତି ଶାଗୁଟି ଭଲ ଭାବରେ ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ କୁକ୍ କରିବା, ଲୋ ଫ୍ଲେମ୍ରେ କରିବା। ତ ଏବେ ଦେଖନ୍ତୁ, ତାପରେ କ'ଣ କରିବା ନା ଚିନି ଦେଇଦେଇଛି। ଆପଣମାନେ ଚାହିଁଲେ ଗୁଡ଼ ମଧ୍ୟ ଏଠି ଦେଇପାରିବେ। ଚିନି ଆପଣଙ୍କ ସ୍ୱାଦ ଅନୁସାରେ ଆପଣମାନେ ଚିନି ଦେଇପାରିବେ। ତାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିକି କୁକ୍ କରିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଇଠି ଆମର ପୁରା ଭଲ ଭାବରେ ଆମର ଶାଗୁଟି କୁକ୍ ହେଇଯାଇଛି, ପୁରା ରେଡ଼ି ହେଇଯାଇଛି। ଆକୁ କ'ଣ କରିବା ନା ଆଉ ଗୋଟେ ଜାଗାରେ ନେଇ ଆସିବା ଆଉ ପୁରା ଥଣ୍ଡା କରିଦେବା। ପୁରା ଥଣ୍ଡା କରିଦେବେ, ନହେଲେ ଫ୍ରିଜ୍ରେ ମଧ୍ୟ ରଖିକି ପୁରା ଥଣ୍ଡା କରିପାରିବେ। ତାପରେ ମୁଁ ଆପଣମାନେ ଯେକୌଣସି ଫଳ ଆପଣଙ୍କ ଚଏସ୍ରେ ନେଇପାରିବେ। ମୁଁ କଦଳୀ ନେଇଯାଇଛି, ଗ୍ରେପ୍ସ ନେଇଯାଇଛି, ଆଉ ନେଇଯାଇଛି ୱାଟରମେଲନ୍ ନେଇଯାଇଛି। ଆପଣମାନେ ଆପଣଙ୍କ ହିସାବରେ ଯେକୌଣସି ଫ୍ରୁଟ୍ସ ଆପଣମାନେ ଭଲ ପାଆନ୍ତି, ସେଇ ହିସାବରେ ଫ୍ରୁଟ୍ସ ଗୁଡ଼ିକୁ ନେଇପାରିବେ, ଦେଇଦେବେ ସେଥିରେ। ଖିସମିସ୍ ମଧ୍ୟ ମୁଁ ଦେଇଛି। ତାପରେ କ'ଣ କରିବେ ନା କିଛି ଆଇସ୍ ପକାଇ ଦେଇଛି, ପୁରା ଥଣ୍ଡା ଥଣ୍ଡା ଲାଗିବା ପାଇଁ। ଯେହେତୁ ଖରାଦିନ, ତ ଥଣ୍ଡା ଥଣ୍ଡା ଟିକେ ପିଇବା ପାଇଁ ବହୁତ ଭଲ ଲାଗିଥାଏ, ତ ଆଇସ୍ ଦେଇଦେଇଛି। ଆପଣ ଚାହିଁଲେ ଆଇସ୍ ମଧ୍ୟ ସ୍କିପ୍ କରିପାରିବେ। ତାପରେ ମିକ୍ସ କରିନେବେ। ଏବେ ଆମର ଶାଗୁର ସରବତ ରେଡ଼ି ହେଇଗଲା। ଆପଣମାନେ ୟାକୁ ଓଷା ବାର ବ୍ରତ ସବୁଥିରେ ଖାଇପାରିବେ। ଏଇଭଳି ଭାବରେ ଖରା ଦିନରେ ଏଇଭଳି ଭାବରେ ଏ ଶାଗୁର ସରବତ ବନେଇକି ପିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ କେମିତି ଏଇ ଶାଗୁ ସରବତଟି ବନିଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଇନଷ୍ଟାଗ୍ରାମରେ ଦେଖୁଥିଲେ, ଫେସବୁକ୍ରେ ଦେଖୁଥିଲେ, ନିହାତି ଭାବରେ ଫୁଡ଼ିଜ୍ ପସନ୍ଦକୁ ଫଲୋ କରନ୍ତୁ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।